ଆଉ ଏପର୍ଯ୍ୟନ୍ତ ବି ଘର ଭାଙ୍ଗିକି ପଡ଼ିଛି ବାତ୍ୟା ଠାରୁ, ଫାଇଲିନ୍ ଫନି ବାତ୍ୟା ଠାରୁ ସେମିତି ଘର ଏବେ ସୁଦ୍ଧା ଭାଙ୍ଗିକି ପଡ଼ିଛି। ଘର ମରାମତି ଭଲ ଭାବେ ହେଇପାରୁନି। ଆଉ ଏଇଖିଣା ଯେଉଁ ଚଢ଼ା ଦର କରିସାରିଲେଣି ଦୋକାନରେ, ଆଳୁ କିଲୋ 40 ଟଙ୍କା କରିସାରିଲେଣି, ହେଲା କି? ଚୁଡ଼ା କିଲୋ 40 ଟଙ୍କା ଥିଲା, ଚୁଡ଼ା କିଲୋ 50 ଟଙ୍କା। ଆଳୁ ପଡ଼ିତ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯାଇଥିଲା, ତାର ଫାର ଛିଣ୍ଡି ଯାଇଥିଲା, ସେ ବାଉଁଶ ବୁଦା ଉପୁଡ଼ି ପଡ଼ିଥିଲା। ମାନେ ଯେଉଁ ହେଇଥିଲା ବାତ୍ୟା, ଘର ଫର କାନ୍ଥ ସବୁ ଆମର ଭାଙ୍ଗି ଯାଇଥିଲା। ଖାଏ ଆସିଲେ ଏଠି ମୋ ସ୍ୱାଦ ବି ବହୁତ ବଢ଼ିଆ, ବିନା ପିଆଜ ରସୁଣରେ। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖ ଦିଦିଟା।
ତୁମେ ତିନିଟା ଯାକ ଆମ ଘରେ ପଶିଯିବ, ହେଲା? ନନା ପୁଅ, ବାପା ଆଉ ତୁମେ, ହେଲା?
ସେ ଘରେ ତାପରେ ପଶିକି କ'ଣ କରିବୁ? ବାତ୍ୟା ଦେଖିବୁ। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କ'ଣ ସବୁ ଘଟିଥିଲା ଆଉ ଘର ସିଚୁଏସନ୍ କେମିତି କ'ଣ ଅଛି, ଆପଣମାନେ ଜାଣିଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ let's go guys. ଆପଣମାନେ ଜାଣିଛନ୍ତି ତ ବାତ୍ୟା ଏଇଖିଣା ଦାନା ଆସୁଛି। ତ ବାତ୍ୟାକୁ ଆମର ଯେଉଁ ବାତ୍ୟା ହେଇଥିଲା, ମାନେ ଭୟଙ୍କର ବାତ୍ୟା ସବୁ ଆମର ଏଠି ହେଇଛି, ମହାବାତ୍ୟା ବି ଭୟଙ୍କର ଭାବରେ ହେଇଛି। ତ ତା ସହିତ ଫାଇଲିନ୍, ଫନି, ହୁଡ଼ୁହୁଡ଼ୁ, ବୁଲବୁଲ ଆଉ ବହୁତ ସାରା ଏମିତି ବାତ୍ୟା ଅଛି, ଯାହାକି ନାଁ ମୋର ମନ ନାହିଁ। ସବୁ ଯାକ ବାତ୍ୟା ଆମର ଏଠି ହେଇଛି। ହେଲେ ପ୍ରଭାବ ଯାହା ବି ହେଲେ ପଡ଼ିଛି, କାହିଁକିନା ଯେହେତୁ ସମୁଦ୍ର ଆମ ଘର ପାଖରୁ ମାତ୍ର 70 କିଲୋମିଟର ଦୂର, ତେଣୁକରି ଆମର ଏଠି ବାତ୍ୟାଟା ହେବା ଥୟ। ଆଉ ଯେତିକି ବାତ୍ୟା ହେଇଛି, ଆମେ ବହୁତ ବିପର୍ଯ୍ୟୟରେ ପଡ଼ିଛୁ। ଆମ ଘର କାନ୍ଥ ଫାନ୍ଥ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ଏ ଘର ସବୁ କାନ୍ଥ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ମାନେ ଗାଈ ଗୋରୁ ଚଳିବା ବହୁତ କଷ୍ଟକର ହେଇଥିଲା, ନିଜେ ରୋଷେଇ କରି ଖାଇବା ବି ମଧ୍ୟ ବହୁତ କଷ୍ଟକର ହେଇଯାଇଥିଲା। ଆଉ ଏପର୍ଯ୍ୟନ୍ତ ବି ଘର ଭାଙ୍ଗିକି ପଡ଼ିଛି ବାତ୍ୟା ଠାରୁ, ଫାଇଲିନ୍ ଫନି ବାତ୍ୟା ଠାରୁ ସେମିତି ଘର ଏବେ ସୁଦ୍ଧା ଭାଙ୍ଗିକି ପଡ଼ିଛି। ଘର ମରାମତି ଭଲ ଭାବେ ହେଇପାରୁନି। ଭଗବାନ ଡାକୁଛି ବାତ୍ୟା ନ ହଉ। କହୁଛନ୍ତି ତ ବାତ୍ୟା ହେବ ବୋଲି, କାହିଁକିନା ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛନ୍ତି 24 ତାରିଖ। ଆଜି ହେଲା 23, କାଲି ହେଉଛି 24, କାଲି ହେଉଛି 24 ତାରିଖ। ତ କ'ଣ ହେବ କ'ଣ ନାହିଁ କିଛି ଜାଣି ହେଉନି। ତ ବହୁତ ମାନେ ଆଜି ବହୁତ ସାରା ତିଆରି କରିବାକୁ ପଡ଼ିବ, ଘରକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ, ଜାଳକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ, ଗାଈ ଯେଉଁ ବନ୍ଧା ହେଇଛନ୍ତି, ଛଣ ତାଙ୍କ ସବୁ ଅଛି, ତାଙ୍କୁ ବି ପ୍ରୋଟେକ୍ସନ୍ କରିବାକୁ ପଡ଼ିବ, ରଖିବାକୁ ପଡ଼ିବ। ଆଉ ବାତ୍ୟାରେ ଯେଉଁ ଆମେ ସମ୍ମୁଖୀନ ହେଇଛୁ ଦୁଃଖ ଆଉ କଷ୍ଟ, ସେଇଟା ଆମେ ନିଜେ ଜାଣିଛୁ ବାତ୍ୟା ହେଲେ କେତେ କଷ୍ଟ। ଆଉ ଖାଇବାକୁ ବି ଯେଉଁ ପାଉନା, ମାନେ ଏତେ କଷ୍ଟ ହୁଏ। ଗଛ ଫଛ ସବୁ ଭାଙ୍ଗିକି, କେତେ ଗଛ ଥିଲା, କେତେ ଗଛ ଥିଲା, ସବୁ ଭାଙ୍ଗି ଯାଇଥିଲା। ଭାଙ୍ଗି ଏ ଘର ଉପରେ ଗୋଟେ ବଡ଼ ଗଛ ଗୁଡ଼ା ପଡ଼ିଥିଲା, ବିରାଟ ବଡ଼ ଗଛ, ଘର ଭାଙ୍ଗି ଯାଇଥିଲା, କାନ୍ଥ ବି ଭାଙ୍ଗି ଯାଇଥିଲା ଟୋଟାଲ୍। ମାନେ କ'ଣ କହିଲ, ନଷ୍ଟ ହେଇଥିଲା ଏ ଘର, ମାନେ ନଥିଲା। ଆଉ କାମ କରିଛୁ, କାନ୍ଥ ଫାନ୍ଥ ପୁଣି ନୂଆ ଗଢ଼ା ହେଇଥିଲା ସେ ବାତ୍ୟା ବେଳେ। ବୋଉ ହେରିକା କ'ଣ କରୁଛନ୍ତି, ଆଜି ବାତ୍ୟା ପାଇଁ କ'ଣ ସବୁ କରାଯିବ କଥା ଟିକେ ହେବା। ଏ ଜାଳ ଫାଳ ପ୍ରୋଟେକ୍ସନ୍ କରାଯିବ, ବନ୍ଧାବନ୍ଧି ଟିକେ କରିବାକୁ ପଡ଼ିବ। ସେମିତି ଟେମ୍ପୋରାରୀ ଥୁଆ ହେଇଛି, ଆଉ ତାକୁ ରଖାରଖି ଟିକେ କରାଯିବ। କେମିତି କ'ଣ ଟିକେ ହେବ ଟିକେ ଜାଣି ହେଉନି, ଦେଖିବା। ଆମର ଏଠି କ'ଣ ଚାଲିଛି? ବହୁତ ଥର କ'ଣ ବନେଇଲେଣି କଖାରୁ ଫୁଲ ଆଣିକି। କେତେଟା ବନେଇଛୁ? ଗୋଟାଏ କଖାରୁ ଫୁଲ। ଇଏ କ'ଣ ଗୋଳେଇଛୁ?
ଆଳୁ, କଖାରୁ ଫୁଲ, ଆଳୁ, ପିଆଜ, ଜିରା, ଲଙ୍କା, ଲୁଣ ପଡ଼ିଛି ଆଉ ବେସନ।
ଆଉ ବେସନ ଗୋଳେଇ
ଅଟା ଟିକେ, ବେସନ ଟିକେ ଗୋଳା ହେଇକି କରାହେଉଛି।
ଫୁଲ ମାତ୍ର ଏତିକି, ଆଉ ଫୁଲ ନାହିଁ?
ନା, ତିନିଟି ଫୁଲ।
ତିନିଟା ଚାରିଟା ଫୁଲ ଆଣିଛି, ତାକୁ ନିକି ମାକି କରୁଛି ଖାଇବାକୁ। କଖାରୁ ଫୁଲ ଟିକେ ଲୋଭ ଥାଏ ଖାଇବା ପାଇଁକି, ଆଉ ସେଥିପାଇଁ କରୁଛି। ବେସନ ଗୋଳେଇକି ପିଆଜ ଫିଆଜ ପକେଇ, ଆଳୁ ଫାଳୁ ପକେଇକି କରିଦେଇଛି। ବାତ୍ୟା ହେବ, ବାହାରେ କିଛି ଯୋଗାଡ଼ନ୍ତି ନ କରି ଖାଇବା ଉପରେ ବ୍ୟସ୍ତ। କଖାରୁ ଫୁଲ ତିନିଟା ହେଇଥିଲା, ମୁଁ ଗୋଟା ଖାଇଦେଲି ଏଇଖିଣା, ଆଉ ଦୁଇଟା ଅଛି। ଆଉ ଯେଉଁ ଥିଲା ପିଠଉ, ତାକୁ ତାର ବନେଉଛି। ଫାଇନାଲି ଦେଖନ୍ତୁ ତ, ପଖାଳ ସାଙ୍ଗରେ କଖାରୁ ଫୁଲ ପିଠା ଆଉ ଲୁଣ ଆଉ ପଖାଳ ଏଇନା ଖିଆ ହେଉଛି। ବୋଉ ବନଉଛି। ତ ବାତ୍ୟା ସକାଶେ ସମସ୍ତେ ଫୋନ୍ କରି ବୁଝୁଛନ୍ତି କ'ଣ ବାତ୍ୟା ହେବ, କେମିତି କ'ଣ ରହିବ, କ'ଣ କରିବ। ଚାଲନ୍ତୁ ପଖାଳ ଦୁଇଟା ଖାଇଦେବା, ଆଉ ଭୋକ କଲାଣି।
ଆମରି ମାନଙ୍କ ପାଇଁ ତ ବାତ୍ୟା ହଉଛି।
ଗରିବ ଖାଲି ମରିବ, ଭଗବାନ ଯାହା କରିବ। ଯଦି କେତେ କ୍ଷତି ହବ ସେଇଟା ଆପଣମାନେ ଅନ୍ଦାଜ ଲଗେଇ ପାରୁଛନ୍ତି। ମାନେ ଲୋକଙ୍କର ଦାନା ପାଣି ବି ବନ୍ଦ ହେଇଯିବ ନା। ମାନେ ବର୍ଷ ତ ଆମର ବି ତ ଧାନ ଚାଷ ହେଇଛି, ଆମର ବି ଧାନ ହେଇଛି। ଦେଖନ୍ତୁ ଏଠି ଯୋଉ ଧାନ ସବୁ ହେଇଛି, ଏଇନେ ପେଣ୍ଡି ବାହାରୁଛି ଟିକେ ଟିକେ। ତ ଲୋକମାନେ ଖାଇବାକୁ ବି ମାନେ ପାଇବେନି, ଏମିତି ପରିସ୍ଥିତି ହେଇଯିବ ବାତ୍ୟା ହେଲେ। ମାନେ ଠିକ ଧାନ ବାହାରିଲା ଟାଇମରେ ହିଁ ପ୍ରାୟ ଏଇ ବର୍ଷା ବାତ୍ୟା ହିଁ ହଉଛି। କେତେ ସୁନ୍ଦର ଦେଖାଯାଉଛି, ଆର ଆଉ ସୁନ୍ଦର ତ ରହିବନି। ଧାନ ତ ସବୁ ଯିବ ନଷ୍ଟ ହବ, ଖାଦ୍ୟ ବି ଲୋକ ପାଇବେନି ଖାଇବା ପାଇଁ। ଆଉ ଏଇଖିଣା ଯୋଉ ଚଢ଼ା ଦର କରିସାରିଲେଣି ଦୋକାନରେ, ଆଳୁ କିଲୋ 40 ଟଙ୍କା କରିସାରିଲେଣି, ହେଲା କି?
ଚୁଡ଼ା କିଲୋ 40 ଟଙ୍କା ଥିଲା, ଚୁଡ଼ା କିଲୋ 50 ଟଙ୍କା, ଆଳୁ କିଲୋ 40 ଟଙ୍କା। ମାନେ ମନ ଇଚ୍ଛା ହେଇକିନା ମାନେ ବେପାରୀ ମାନେ ଦୋକାନରେ ରେଟ୍ ଲଗାଉଛନ୍ତି। ବୋଧେ ତାଙ୍କ ନାଁ କହି ହବ ନାହିଁ, କିନ୍ତୁ ସେମାନେ ଚଢ଼ା ଦରରେ ବିକ୍ରି ଆରମ୍ଭ କଲେଣି। ତ ଏମିତି ମୁଁ ରିକ୍ୱେଷ୍ଟ କରୁଛି, ପ୍ରାୟତଃ ଆପଣମାନେ ଏମିତି ଚଢ଼ା ଦରରେ ବିକ୍ରି କରନ୍ତୁ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଲୋକମାନେ ଏତିକି କହିବା ପାଇଁ ଚାହୁଁଛି, ଆପଣ ଆବଶ୍ୟକ ଠାରୁ ଅଧିକ ଜିନିଷ ନିଅନ୍ତୁନି। ଆପଣ ଯେତିକି ଜିନିଷ ଆବଶ୍ୟକ ପଡ଼ୁଛି, ଆପଣ ସେତିକି ଜିନିଷ ନେଇକି ବ୍ୟବହାର କଲେ ଉଚିତ। ଗାଇଜ, ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର ଆମର ବାଣୀବିହାର ଶହୀଦନଗରରେ। ତ ପିଙ୍କି ଦେଖନ୍ତୁ ଆସୁଛି ତା ଡ୍ୟୁଟି ସାରିକିନା ଏଇନା ତା କ୍ଲିନିକ୍ରୁ, ମେଡ଼ିକାଲ କ୍ଲିନିକ୍ରୁ ଡ୍ୟୁଟି ସରିଲେ ତାକୁ ଆଜି ଘରକୁ ତାକୁ ନେଇକି ଯିବି। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର ଶହୀଦନଗରରେ। ତ ପିଙ୍କିକି ମୁଁ ନେବାକୁ ଆସିଛି ଆଜି। ଯେହେତୁ ବାତ୍ୟା ସକାଶେ କ'ଣ କରାଯିବ, ତାକୁ ନେଇଯିବା ଘରକୁ, କାହିଁ ସେ ପିଲାଟା ଏଠି ହଇରାଣ ହେବ। ତ ଫାଇନାଲି ମୁଁ ଠିକ୍ 12ଟା ବେଳେ ବାହାରିକି ଆସିଲି ଏଠି। ତ ହେଇଗଲାଣି 1:30, 2ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ମୁଁ ତାକୁ ଘରକୁ ନେଇଯିବି। ତ ଆପଣ ଦେଖିଲେ, ସେ କ୍ଲିନିକ୍ ଯାଇଥିଲା, ଏଇନା ଆସିଲା। ସିଏ ଗଲା ପିନ୍ଧାପିନ୍ଧି କରିକି, କ୍ଲିନ୍ ହେଇକି, ତ ଆମେ ବାହାରି ପଡ଼ିବୁ ଯିବା ପାଇଁକି। ଆଉ ଚାଲନ୍ତୁ ଯିବା, ବାଟରେ ଦେଖାହେବା। ଫାଇନାଲି ଗାଇଜ୍, ଆମେ ହୋଟେଲରେ ବସିଲୁ ଖାଇ। ତ ସାଧା ଦେଖନ୍ତୁ ଖାଇବା, ତ ସେଠି ନେଇକି ଆସୁଛନ୍ତି। ଆମେ ଖାଇକିନା ତ ବାହାରି ପଡ଼ିବା। ଦେଖନ୍ତୁ, ବହୁତ ଛୋଟିଆ ହୋଟେଲଟା, ପୁରା ବିନା ପିଆଜ ରସୁଣ ସାଧାରେ, ଶହୀଦନଗର ଭିତରେ ମହାବୀର ହୋଟେଲ। ଆପଣମାନେ ଆସିଲେ ଏଠି ଖାଇପାରିବେ, ବିନା ପିଆଜ ରସୁଣ ସବୁ କିଛି। ଭାତ, ଡାଲମା, ଦହି ବାଇଗଣ, ସାଲାଡ଼, ପାମ୍ପଡ଼, ଭଜା ଆଉ ସୋୟାବିନ୍। ଆସିଗଲା ଆମ ଡାଲମା। ଆଉ ଦେଖନ୍ତୁ, ଡାଲମା ସାଙ୍ଗକୁ ସୋୟାବିନ୍ ଅଛି, ସାଲାଡ଼, ପାମ୍ପଡ଼ ଆଉ ଦହି ବାଇଗଣ। ଚାଲନ୍ତୁ ଟିକେ ଖାଇଦେବା। ଏଠି ମୁଁ ପ୍ରାୟତଃ ଖାଏ ଆସିଲେ ଏଠି। ମୋ ସ୍ୱାଦ ବି ବହୁତ ବଢ଼ିଆ, ବିନା ପିଆଜ ରସୁଣରେ। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। କିନ୍ତୁ ମୁଁ ଖରାବେଳେ ଆଇଲି, ତେଣୁକରି ବାଧ୍ୟ ହେଇକି ହୋଟେଲରେ ଖାଇବା କଥା। ଭଜା ଦେଖନ୍ତୁ, ଭଜା, ପୋଟଳ ଆଳୁ ଭଜା, ସୋୟାବିନ୍। ଇଏ ହେଉଛି ସେ ଛୋଟିଆ ହୋଟେଲଟି, ଯାହାକି ମହାବୀର ହୋଟେଲ। ଆପଣ ଦେଖୁଛନ୍ତି, ଜୟ ହନୁମାନ ହୋଟେଲ। ତ ବିନା ପିଆଜ ରସୁଣରେ ପୁରା। ତ ଏଠି ଆମେ ଖାଇଲୁ ଦୁଇ ଜଣ ଏଇନା। ତ ମିଲ୍ ଗୋଟାକ ହେଉଛି 90 ରୁପିସ୍। ଏଥିରେ ରହୁଛି ଭାତ, ଡାଲମା ଆଉ ଭଜା, ପାମ୍ପଡ଼, ସାଲାଡ଼ ଆଉ କିଛି ତରକାରୀ ଆଇଟମ୍ ଗୋଟେ, କୋବି ହଉ, ଯାହା ହଉ, ଗୋଟେ ତରକାରୀ ଆଇଟମ୍ ଦେବେ ଆପଣଙ୍କୁ। ଆଉ ମାତ୍ର ବସିବା ଲୋକ ସଂଖ୍ୟା ମାତ୍ର ତିନିଟା ଟୁଲ୍, ମାନେ 4 4 8 4 12, 15 ଜଣ ଖଣ୍ଡେ ଆ ଭିତରେ ବସିପାରିବେ ଆଉ ମିନିମମ୍। ଭଲ ଲାଗିଲା ଏଠି। ତ ଚାଲନ୍ତୁ ଗାଇଜ୍ ଯିବା। ତ ଦେଖନ୍ତୁ ମେଘ କେମିତି କେତେ ଉଠିଲାଣି। ଆଉ ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ ବାତ୍ୟା କେଉଁ ପରିସ୍ଥିତିରେ ଏଇନା ଅଛି। ତ ଚାଲନ୍ତୁ ଆମେ ଆଗ ବେଳାବେଳି ଘରକୁ ଯିବା, ତାପରେ ଯୋଉ କଥା କଥା ନେଇକି ଘରେ ପହଞ୍ଚି ସାରେ ଯିବା, ଚାଲ। ତ ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ପଳେଇ ଆସିଲି। ଆମର ଯାଇଥିଲି ପିଙ୍କିକି ନେଇକିନା। ତ ଆସିକି ଧୁଆ ଧୁଇ ସାରିକି ଟିକେ ରେଷ୍ଟ ନେଇକି ତ ଏଇଠି ଟିକେ ଏକଡ଼ ସେକଡ଼ ହେଉଛି। ବାତ୍ୟା ଦେଖନ୍ତୁ କିନ୍ତୁ ନିଃଶବ୍ଦ କରିଦେଇଛି। ଦେଖନ୍ତୁ, ବାତ୍ୟା ହେବ ବୋଲି ଟୋଟାଲ୍ ଦେଖନ୍ତୁ ନିଃଶବ୍ଦ ପୁରା କରି ରଖିଛି। ମେଘ ପୁରା ଉଠେଇଛି, ମାନେ ସାଙ୍ଘାତିକ ଜୋରେ ପୁରା ଅନ୍ଧାର କରି ଆକାଶକୁ ରଖିଛି। ତ ବାତ୍ୟା ହେଲେ ପୁତୁଲ ତୁ କ'ଣ କରିବୁ? ବାତ୍ୟା ହେଲେ କ'ଣ କରିବୁ?
ବାତ୍ୟା ହେଲେ ଘରେ ଚୁପଚାପ ବସିବି।
ବସିବୁ? କେଉଁ ଘରେ ବସିବୁ? ଚାଳ ଘରେ ଯାଇ ବସିବୁ?
ନାଇଁ।
ଗଛ ଉପରେ ଚଢ଼ିଯିବୁ ବାତ୍ୟା ହେଲେ ତୁ। ଯେତିକି ନଡ଼ିଆ ଝଡ଼ିବ, ଆମ୍ବ ଝଡ଼ିବ, ତୋଳିକି ସବୁ ଆଣିବୁ।
ନାଇଁ। ଭିତରେ ପଶିଯିବି।
ଗୁହାଳ ଭିତରେ ପଶିଯିବୁ ତ? ହଉ।
ବାପା କବାଟ ଦେଇଦେବେ ଆଉ ନନା ପୁଅ ପଶେଇଦେବେ, ମାମା ପଶେଇଦେବ, ବୋଉ ତାର ଗୁଲାରେ ପଶେଇଦେବେ।
ଗୁହାଳେ।
ତୁମେ କବାଟ ଦେଇଦେବ, ତୁମେ ତିନିଟା ଯାକ ଆମ ଘରେ ପଶିଯିବ, ହେଲା? ନନା ପୁଅ, ବାପା ଆଉ ତୁମେ, ହେଲା?
ସେ ଘରେ ତାପରେ ପଶିକି କ'ଣ କରିବୁ? ବାତ୍ୟା ଦେଖିବୁ?
ହଁ।
ଆଉ ବାତ୍ୟା ବା ହବ, ବାତ୍ୟା ବା ହବ, ସୁ ସୁ ପବନ ହବ, ଗଛ ଫଛ ସବୁ ଭାଙ୍ଗିବ, ଉପୁଡ଼ିବ ସବୁ ଗଛ ଫଛ ସବୁ, ନଟା ଫଟା ଉପୁଡ଼ିବ। ଆକୁ ଗଛରେ ଟଙ୍ଗେଇ ଦେବା। ବାତ୍ୟା ଯୋଉ ହବ ତୁ ଟଙ୍ଗା ହବୁ। ଚାଲ, ଆଜି ଠାରୁ ଟାଙ୍ଗି ଦେବା ତୋତେ। କ'ଣ ନାହିଁ କିଛି କନ୍ଦା କନ୍ଦି କ'ଣ? କାନ୍ଦିଲେ କ'ଣ ହବ? ତୁ ଏଇଥିରେ ବନ୍ଧା ହବୁ, ଏଇଥିରେ ସେ ନଡ଼ିଆ ଗଛରେ ଝୁଲା ହବୁ। ଯେତିକ ନଡ଼ିଆ ପଡ଼ିବ ତୁ ସବୁ ତୋଳିକି ଆଣିବୁ। ହଁ ନା ନାଇଁ ମୋତେ କହ। କାନ୍ଦିଲେ କିଛି ହବନି।
ଆଉ ଗୋଟେ ବି ଅଛି।
କାନ୍ଦିଲେ କିଛି ହବନି।
ନେ ନେ, ତୁ ଫଳେ, ତୁ ନିଜେ ନିଜେ ବାନ୍ଧି ହ। ନେ, ହାତ ଗୋଡ଼ ବାନ୍ଧି ପକା, ନିଜେ ବାନ୍ଧେ। ତୋ ଗୋଡ଼ ବାନ୍ଧେ।
ତୋ ଗୋଡ଼ ବାନ୍ଧେ।
ତୋ ଗୋଡ଼ ବାନ୍ଧେ ନିଜେ।
ଗୋଡ଼ ଦିଟା ବାନ୍ଧେ, ହାତ ଗୋଟାଏ ବାନ୍ଧେ।
ହୁଁ, ଗୋଡ଼ ହାତ ବନ୍ଧା ବନ୍ଧି କର। ନିଜେ ବାନ୍ଧି ହବୁ, ନିଜେ ଗଛରେ ଚଢ଼ିବୁ, ଯେତିକ ନଡ଼ିଆ ଝଡ଼ିବ ତୁ ସବୁ ତୋଳିକି ଆଣିବୁ। ରାଜି ହେଲା? ଯା ଚଢ଼। ଦେଖ, ପିଙ୍କି ନାନୀ ପଳେଇ ଆସିଲା।
ଖାଇଥିଲା ମା ଯୋଉ ଇଏ ଖାଉଥିଲା ମୁଗ। ଆଉ ମୁଁ ନୁହଁ, ଟିକେ ଟିକେ ରୁହ। ଯୋଉ ମା ଇଏ ଖାଉଥିଲା ମୁଗ, ତାପରେ ମୁଁ ନୁହଁ ଯାଇକି ସେ ଟିକେ ନାକୁ କହିଲା ଯେ ଆଉ ଖାଇବିନି, ତୁ ନେଇଯା, ମୋ ପେଟ ଟିକେ ପୁରିଗଲାଣି, ତୁ ନେଇଯା, ମୁଁ ଆଉ ଖାଇବିନି, ନହେଲେ ମୁଗ ଉପରେ ସବୁ ପକେଇଦେବି ତୋର। ହଁ।
ଓହୋ, ପାଣି ଆସୁନି କି? ତ ଗାଇଜ, ଆପଣ ଦେଖୁଛନ୍ତି ଗଛରେ ଯେଉଁ ଭଣ୍ଡା ହେଇନି କି, ଇଏ ରହିଛି ଆମର ଯେଉଁ ଏଇ ଯେଉଁ କାର୍ତ୍ତିକ ମାସ ଚାଲିଛି ହବିଷ ପାଇଁ, କିନ୍ତୁ ବାତ୍ୟା ହେଲେ ମାନେ ଆଉ ଇଏ କିଛି ରହିବନି। ଆପଣମାନେ ଏବେ ଖାଲି ଦେଖନ୍ତୁ ବାଗାନା କେମିତି ଦେଖାଯାଉଛି, ଆଉ ଗଛ ଫଛ ସବୁ ଅଛି। ବାତ୍ୟା ପରେ ଦେଖିବେ କେତେ କ'ଣ ହୁଏ ଏଠି। ମାନେ ବାତ୍ୟା ମୁଁ କେମିତି କହିବି, ଏକ୍ସପ୍ଲେନ୍ କରିବି? ବହୁତ ଗଛ ଆମ ବାଟରୁ ଉପୁଡ଼ି ବାତ୍ୟା ବେଳେ ସବୁ ଏମିତି ରାସ୍ତା କଡ଼ରେ ପଡ଼ିଥିବ, ଗଛ ସବୁ ରାସ୍ତା ଉପରେ ପଡ଼ିଥିବ। ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯାଇଥିଲା, ତାର ଫାର ଛିଣ୍ଡି ଯାଇଥିଲା, ସେ ବାଉଁଶ ବୁଦା ଉପୁଡ଼ି ପଡ଼ିଥିଲା। ମାନେ ଯେଉଁ ହେଇଥିଲା ବାତ୍ୟା, ଘର ଫର କାନ୍ଥ ସବୁ ଆମର ଭାଙ୍ଗି ଯାଇଥିଲା, ପୁରା ନଷ୍ଟ ହେଇଥିଲା ସବୁ। ଆଉ ଆଜି ବି ଯିବ।